ସବୁ ଯାକ ବ୍ୟାଗ ସିଏ ଆଣିକି ଆଇଛି। ପଚାର।
ଦେଖ ଦେଖ।
ରାଜାକୁ ଟିକେ ଡାକିଲ। ମନା କରୁଛି, ଆଇଥିଲା ବା। କଣ ମନା କରୁଛି? ଭିଡିଓ କରୁଛି ମୁଁ।
ଦେଖ ଦେଖ, ହଁ, ଲଗେଇ ଭିଡ଼ିଓ ମାରିକି ଭିଡ଼ିଓ ଭିଡ଼ିଓ ଭିଡ଼ିଓ। ଯାଉ ଆସୁଥିଲେ କୋଉଠି ଅବିକା?
ପୁଅକୁ ଇଞ୍ଜେକ୍ସନ ଦେବାକୁ ଦେଇକି ଯାଇଥାନ୍ତୁ ଘରକୁ।
ପୋଷ୍ଟରୁ ଆସିଥିଲେ ନା ମଣି?
ବଣିତରୁ ଆସିଲୁ।
ମଣିପୁର ଆସିଥିଲେ।
ଆଉ ମଣିଜଙ୍ଗାରେ ଇଞ୍ଜେକ୍ସନ ଦେଇକି ଯାଇଥାନ୍ତୁ
ପୋଷ୍ଟି। ଆଚ୍ଛା, ଆପଣ ଇଏ ଆପଣଙ୍କ ନାଁ କ'ଣ?
ନା, ରାନୁ।
ଆପଣଙ୍କ ନାଁ?
ପଦ୍ମିନୀ ଡାକନ୍ତି ଇଏ ସାର୍ଟିଫିକେଟ।
କ'ଣ?
ନା, ଡାକନ୍ତି ଯୋଉ ଇଏ ରାନୁ।
ନାଇଁ, ପଦ୍ମିନୀ କ'ଣ ଟାଇଟେଲ କ'ଣ?
ଘଡ଼ାଇ।
ଘଡ଼େଇ। ସେଠୁ ଇଏ ପୁଅ ଝିଅ ଆପଣଙ୍କର? ସେଠୁ ସାର୍ ଚଲାଉଥିଲେ ନା କ'ଣ?
ଦିଅର।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ପବିତ୍ର।
ପବିତ୍ର। ସେ ଅଛନ୍ତି ମେଡ଼ିକାଲରେ ନାଇଁ? ଆଚ୍ଛା।
ଏଡ଼ିକି ଛୋଟ ପର୍ସ ଥିଲା, ତା ଭିତରେ ପଇସା ଥିଲା। ଶୁଣ, ସିଏ ଯୋଉ ଜରି ବ୍ୟାଗରୁ ପର୍ସ ବାହାର କରିଛି।
କଟକ ପାରାଦ୍ୱୀପର ମଣିଜଙ୍ଗା ଛକରେ ସିରିଜ୍ ଦୁର୍ଘଟଣା। ବର୍ତ୍ତମାନ ଖବର ନଜର ପକାନ୍ତୁ ଖବର ଉପରେ। ଜଗତସିଂହପୁର ଜିଲ୍ଲା କଟକ ପାରାଦ୍ୱୀପ ରାସ୍ତା ମଣିଜଙ୍ଗା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇଣ୍ଡିକା କାରର ସିରିଜ୍ ଧକ୍କାରେ 5 ଜଣ ଗୁରୁତର ଆହତ। ପ୍ରଥମେ ମଣିଜଙ୍ଗା ମେଡିକାଲ ଓ ପରେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ବର୍ତ୍ତମାନ ଖବର ଯାହା ପହଞ୍ଚିଛି ଆମ ପାଖରେ, ନଜର ପକାନ୍ତୁ ଖବର ଉପରେ। କଟକ ପାରାଦ୍ୱୀପର ମଣିଜଙ୍ଗା ଛକରେ ସିରିଜ୍ ଦୁର୍ଘଟଣା। ଗୁରୁତର ଆହତମାନଙ୍କ ମଧ୍ୟରୁ 5 ଜଣ ହେଲେ ସାନୁ ଘଡ଼େଇ ବୟସ 12, ସୋହାନୀ ଘଡ଼େଇ 6 ବର୍ଷ, ପଦ୍ମିନୀ ଘଡ଼େଇ ଓ ପବିତ୍ର ଘଡ଼େଇ ତିର୍ତ୍ତୋଲ ବ୍ଲକ କୋଷ୍ଠି ମଲ୍ଲିକାପୁର ଗ୍ରାମର ହୋଇଥିବା ବେଳେ ସ୍ଥାନୀୟ ଇନ୍ଦ୍ରପା ଗ୍ରାମର ବାବୁଲା ସ୍ୱାଇଁ ବୋଲି ଜଣାପଡ଼ିଛି। ଇଣ୍ଡିକା କାରଟି କଟକରୁ ପାରାଦ୍ୱୀପ ଅଭିମୁଖେ ଦ୍ରୁତ ଗତିରେ ଆସି ଦୁଇଟି କାର ଓ ତିନୋଟି ବାଇକ୍କୁ ଗୋଟିଏ ପରେ ଗୋଟିଏକୁ ଧକ୍କା ଦେଇଥିଲା, ଯାହାଫଳରେ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ଅନୁସନ୍ଧାନ କରୁଥିବା ବେଳେ ଇଣ୍ଡିକା ଚାଳକଙ୍କୁ ଥାନାରେ ଅଟକ ରଖିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
ଆକ୍ସିଡେଣ୍ଟ ସମୟରେ ଆମେ ମେଡ଼ିକାଲ ଭିତରେ ଥିଲୁ। ହଠାତ୍ ଗୋଟେ ସାଉଣ୍ଡ ହେଲା, ମାନେ ଭୟଙ୍କର ଗୋଟେ ସାଉଣ୍ଡ, ଯେମିତି ମାନେ ଗୋଟେ ଛାତ ଫାତ ଗଳି ପଡ଼ିଛି କିମ୍ବା ଗାଡ଼ି ଗୋଟେ ମାଡ଼। ଆମେ ମୋ ସାଙ୍ଗେ ଗୋଟେ ପିଲା, ଗୋଟେ ଆକ୍ସିଡେଣ୍ଟ ହେଲା ବଜାର ଉପରେ ବୋଧେ। ଆଉ ସେଇଠୁ ଆମେ ଦୌଡ଼ିକି ଗଲାବେଳକୁ ସବୁ ଲୋକ ଆସି ଲାଗିଗଲେଣି। ଆଉ ସେ ଦୁଇଟା କାର୍ ମାଡ଼ ହେଇକି ପଶିଯାଇଛି, ଆଉ ତିନି ଜଣ ଲୋକ ଛିଟିକି ରାସ୍ତା ଉପରେ ପଡ଼ିଛନ୍ତି। ସେ ସ୍ତ୍ରୀ ଲୋକ ତଳକୁ ମୁହଁ ପଡ଼ିଛି, ଛୋଟ ଛୁଆ ଦୁଇଟା, ଆଉ ଗୋଟେ ପୁରୁଷ ଲୋକ, ତାର ହାଡ଼ ବି ଭାଙ୍ଗିକିରି ବାହାରି ପଡ଼ିଛି। ଯାଉ ସେଇ ଟାଇମ୍ରେ 108 ଆସୁଥିଲା, ଆଉ ସେ ଅଟକିଲା, ତାକୁ ଉଠେଇକିରି ଆମର ହସ୍ପିଟାଲ ଆଣିଲେ। ଆଣିଲା ପରେ ଚାରି ଜଣଙ୍କୁ ରେଫର କଲେ। ଆଉ ଜଣ ଯିଏ ଆମର ଏଇ ଲୋକାଲ ଲୋକ ଯିଏ, ସେ ତାଙ୍କର ମୁଣ୍ଡ ଫାଟିଥିଲା, ତାଙ୍କୁ ଟ୍ରିଟମେଣ୍ଟ କରିଛନ୍ତି। ଏହା ହେଇଛି ଘଟଣା। ଆଉ
ଜାଣିଛନ୍ତି କାହାକୁ, କ'ଣ ନାଁ ତାଙ୍କର ଜାଣିଛନ୍ତି?
ନାଇଁ, ଯିଏ ତ ଆକ୍ସିଡେଣ୍ଟ ହେଇଛନ୍ତି, ତାଙ୍କ ଘର ଆମେ ଶୁଣିବାକୁ ପାଉଛୁ ତାଙ୍କ କୋଷ୍ଠି ମଲ୍ଲିକାପୁର। ତାଙ୍କ ନାଁ ହେଉଛି ପବିତ୍ର ଘଡ଼େଇ। ଆଉ ଆମର ଯିଏ ଏଠି ଆମର ଏଠି ଲୋକାଲ ଯେଉଁ ଦରବାର ଲୋକ, ସେ ଯେମିତି ବାବୁଲେ ସ୍ୱାଇଁ।
ଗୁରୁତର କେତେ ଜଣ ଅଛନ୍ତି?
ଗୁରୁତର ଅଛନ୍ତି ଦୁଇ ଜଣ। ସେ ଜଣେ ଗୋଟେ ଛୋଟ ଛୁଆଟା ସିଭିୟର ହେଇଛି, ତାର ଯେଉଁ ଜଙ୍ଘ ହାଡ଼ ଭାଙ୍ଗିକିରି, ହଁ, ପୁଅଟା।
ସ୍କୁଟି ଚଢ଼ି ଯାଇଛି।
ଆଉ ଝିଅର ଜିଭରୁ ତଳପଟ ବୋଧେ ଖଣ୍ଡିଆ ଫାଟି ପଡ଼ି ଯାଇଛି, ବ୍ଲିଡ଼ିଂ ହେଉଛି। ଆଉ ସିଏ ତାଙ୍କର ଯିଏ ବାପା କି କ'ଣ ଭାଇ ଯିଏ ପୁରୁଷ ଲୋକ ଯିଏ, ସେ ତାଙ୍କର ଗୋଡ଼ ଭାଙ୍ଗି ପୁରା ହାଡ଼ଟା ବାହାରିଥାଏ। ଆମେ ସେ ଛକ ଉପରେ ଦେଖିଲୁ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।